ଗଞ୍ଜାମରେ ପୁଣି ଅପରାଧୀଙ୍କୁ ଟାର୍ଗେଟ କରିଛି ପୋଲିସ। ପୋଲିସର ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି। ଗଞ୍ଜାମ ଖଲିକୋଟ କହ୍ନେଇପୁରରେ ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଛି। ଏଥିରେ ଅପରାଧୀ ମିଟୁ ପ୍ରଧାନ ଏବଂ ଗୌରୀ ନାହକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଅପରାଧୀଙ୍କ ନିକଟରୁ ଦୁଇଟି ବନ୍ଧୁକ ସହିତ ଅଫୁଟା ଗୁଳି ଏବଂ ବାଇକ୍ ମଧ୍ୟ ଜବତ ହୋଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମିଟୁ ନାଁରେ କ'ଣ କ'ଣ ନିର୍ଦ୍ଦିଷ୍ଟ ସଙ୍ଗୀନ ଅଭିଯୋଗ ରହିଥିଲା ଏବଂ କେଉଁ ପରିସ୍ଥିତିରେ ପୋଲିସ ତାକୁ ଏନକାଉଣ୍ଟର କରିଛି?
ହଁ, ଦେଖନ୍ତୁ, ଗଞ୍ଜାମର ଯୋଉ ରହିଛି ଖଲିକୋଟ ଥାନା, ଖଲିକୋଟ ଥାନା ପୋଲିସ କହ୍ନେଇପୁରର ଯୋଉ ଖାଜାପଲ୍ଲୀ ରାସ୍ତାରେ ଏହି ଏନକାଉଣ୍ଟର କରିଛି, ଯୋଉଥିରେ କି ଆହତ ହୋଇଛନ୍ତି ସୌରୀ ନାହକ ଓ ମିଟୁ ପ୍ରଧାନ। ସୌରୀ ନାହକଙ୍କ ନାମରେ ପ୍ରାୟ ପାଖାପାଖି ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ, ଗଜପତି, ନୟାଗଡ଼ ଓ ଖୋର୍ଦ୍ଧା ଏହି ଚାରୋଟି ଜିଲ୍ଲାରେ ପାଖାପାଖି 20ରୁ 25ଟି ମାମଲା ରହିଛି। ଯୋଉ ସୌରୀ ନାହକ ରହିଛନ୍ତି, ତାଙ୍କର 25ଟି ମାମଲା ସହ ପାଖାପାଖି 18ଟି ମାମଲାରେ ୱାରେଣ୍ଟ ମଧ୍ୟ ରହିଥିଲେ ସିଏ। ତା ସହିତ ଯୋଉ ମିଟୁ ପ୍ରଧାନ ରହିଛନ୍ତି, ଇଏ ବି ଗଞ୍ଜାମ ଜିଲ୍ଲାର, ଆଙ୍କ ନାଁରେ ରହିଛି ଗଞ୍ଜାମ ଜିଲ୍ଲାରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମାମଲା। ଏମାନେ ସବୁବେଳେ ଡକାୟତି, ରାହାଜାନୀ ଓ ଦାଦାବଟିରେ ସମ୍ପୃକ୍ତ ରହିଥାନ୍ତି। ଯେତେବେଳେ ବି ଗଞ୍ଜାମ ଜିଲ୍ଲାରେ ହଉ, ଏ ଯୋଉ ପାଖାପାଖି କୌଣସି ଜିଲ୍ଲାରେ ଘଟାନ୍ତି, ଏଠି କିଛି ଘଟଣା ଘଟାଇ ସେମାନେ ଦକ୍ଷିଣ ଭାରତକୁ ଚାଲିଯାଆନ୍ତି। ଏ ଯୋଉ ରହିଛନ୍ତି ସୌରୀ ନାହକ ଓ ମିଟୁ ପ୍ରଧାନ, ଗତକାଲି ଖୋର୍ଦ୍ଧା ଜିଲ୍ଲାର ବାଣପୁରଠାରେ ଜଣେ ଠିକାଦାର ରହିଛନ୍ତି, ଠିକାଦାରଙ୍କୁ ଦାଦାବଟି ମାଗିଥିଲେ କିଛି ଦିନ ପୂର୍ବରୁ। ସେ ଦାଦାବଟି ନ ଦେବା ପରେ ତାଙ୍କୁ 3 ରାଉଣ୍ଡ ଗତକାଲି ରାତିରେ 3 ରାଉଣ୍ଡ ଗୁଳି ଚଳାଇଛନ୍ତି। ଗୁଳି ଚଳାଇକି ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଆସୁଥିଲେ, ସେହି ସମୟରେ ଖଲିକୋଟ ପୋଲିସ ଏକ ସୂତ୍ରରୁ ଖବର ପାଇଥିଲା। ଖବର ପାଇବା ପରେ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା ବେଳେ ହଠାତ୍ ସୌରୀ ନାହକ ଓ ମିଟୁ ପ୍ରଧାନ ପୋଲିସ ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ ଦୁଇଟି କନେଷ୍ଟବଳ ଆହତ ହୋଇଛନ୍ତି। ତା ସହିତ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା ହେଇଛି। ଏହାପରେ ପୋଲିସ ବାଧ୍ୟ ହୋଇ ତାଙ୍କ ଉପରକୁ ପାଲଟା ଜବାବ ଦେଇଛି। ପୋଲିସ ମଧ୍ୟ ଗୁଳି ଚଳାଇଛି, ଯାହାଫଳରେ କି ସୌରୀ ନାହକ ଦୁଇଟି ଗୋଡ଼ରେ ଗୁଳି ବାଜିଥିବା ବେଳେ ମିଟୁ ପ୍ରଧାନଙ୍କ ଗୋଟିଏ ଗୋଡ଼ରେ ଗୁଳି ବାଜିଛି ଓ ତାଙ୍କଠାରୁ ଦୁଇଟି ପିସ୍ତଲ, ଚାରୋଟି ଗୁଳି ଓ ଚାରୋଟି ମୋବାଇଲ, ଏକ ବାଇକ୍ ମଧ୍ୟ ଜବତ କରାଯାଇଛି।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।